ବିବାଦରେ କଣ୍ଠଶିଳ୍ପୀ ଅସୀମା ପଣ୍ଡା, ସୋସିଆଲ ମିଡିଆରେ ନିନ୍ଦା। ସୂଚନା ଅନୁସାରେ, ମେଳନ ପଡ଼ିଆରେ ଭଜନକୁ ଅସମ୍ମାନ କରିବା ନେଇ ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ହୋଇଛି। ଏହି ଭିଡିଓ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ କଡ଼ା ସମାଲୋଚନାର ଶିକାର ହୋଇଛନ୍ତି। ଅସୀମାଙ୍କର ଏଭଳି ଆଭିମୁଖ୍ୟକୁ ନାପସନ୍ଦ କରିଛନ୍ତି ଭଜନ ପ୍ରେମୀ। କହିଛନ୍ତି, ଅସୀମାଙ୍କ କ୍ୟାରିୟର ଭଜନରୁ ଆରମ୍ଭ ହୋଇଛି। ସେହି ଭଜନକୁ ନୀଚ ଦେଖାଇବା ତାଙ୍କ ପ୍ରତି ଠିକ୍ ହୋଇନାହିଁ। ଅଭିଯୋଗ ଅନୁସାରେ, ଗତ 14 ତାରିଖରେ ପାଣିକୋଇଲି ମେଲଣ ପଡ଼ିଆରେ ଏକ ମେଲୋଡି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଯୋଗଦେଇ କଣ୍ଠଶିଳ୍ପୀ ଅସୀମା ପଣ୍ଡା ଦର୍ଶକଙ୍କୁ ଉତ୍ସାହିତ କରିବାକୁ ଯାଇ ମଞ୍ଚରେ ସେ ଏଭଳି କିଛି କଥା କହିଥିଲେ, ଯାହା ତାଙ୍କୁ ବିବାଦ ଘେରକୁ ଟାଣି ଆଣିଛି। ସେପଟେ ଅଲିଉଡର କିଛି କଣ୍ଠଶିଳ୍ପୀ ଓ ସିନେ ସମୀକ୍ଷକ ଅସୀମାଙ୍କ ଏଭଳି ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି। ଅସୀମା କହିଥିଲେ, ଏମିତି ରେସ୍ପନ୍ସରେ ସେ ଏମିତି ଗୀତ ଗାଇବେ। ଭାଇମାନେ, ତୁମେ ରାତି ଅନିଦ୍ରା, ଆମେ ବି ରାତି ଅନିଦ୍ରା। ତୁମମାନଙ୍କ ମୁହଁ ଏମିତି ଶୁଖିକି ରହିଲେ ଆମେ ବି ଶୁଖିଲା ଗୀତ ଗାଇବୁ। ଅନ୍ୟପଟେ ଭଜନ ପ୍ରେମୀ ଓ ସ୍ଥାନୀୟ ଲୋକ କହିଛନ୍ତି, ଯଦି ଦର୍ଶକ ତାଳି ନ ମାରିଲେ ଅସୁବିଧା କେଉଁଠି ରହିଲା? ଭଜନ ଗାଇବା ଓ ଶୁଣିବା କ'ଣ ପାପ? ସେପଟେ ଏନେଇ ଅସୀମାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Public News Odia.